ଝିଅ କହ, ଭିଡ଼ିଓ ଷ୍ଟାର୍ଟ କର। ଗୁଡ୍ ମର୍ଣ୍ଣିଂ କହ। ଗୁଡ୍ ମର୍ଣ୍ଣିଂ। ହଁ, welcome କରୁଛି ଆଜିର ବ୍ଲଗ୍।
ଆଜି ଫୋକ କରୁଛି। ମୋ ଫ୍ରେଣ୍ଡସ୍ ମାନେ କ'ଣ କରୁଛନ୍ତି?
କହୁଛନ୍ତି ମାମୁନା ଆଜି ବ୍ଲଗ୍ କ'ଣ ଷ୍ଟାର୍ଟ କରିଦେଲା ଏବେ।
ଫ୍ରେଣ୍ଡସ୍ ମାନେ କ'ଣ ଖାଇଛନ୍ତି?
ସବୁ। ତୁ କ'ଣ ଖାଇଛୁ?
ଛତୁଆ।
ଛତୁଆ। ତୁ ଛତୁଆ ଖାଇଛୁ ଆଜି? କ'ଣ ଖାଇଛୁ କହ?
ଛତୁଆ।
ନାଇଁ।
ମୁଁ ଖାଇଛି ଗୋଟେ ସୁଜି।
ସୁଜି ଖିରି।
ହାତ ଲଗେଇଲ ଔଷଧ।
ନାଇଁ, ଏଇଲୁ ମେଡ଼ିସିନ ମାନେ ମୁଁ ରୋଷେଇ କରିବି ଅଧା। ତାକୁ କାହିଁ ବତାଉଛ? ମୁଁ ରୋଷେଇ କରିବିନି? ଇନଫେକ୍ସନ୍ କ'ଣ?
ମତେ ମମି ପୋଛିବି ଦବନା।
ଫ୍ୟାନ୍ ଲଗାନା।
କ'ଣ?
ଦଉନା ମେସିନଟା।
କ'ଣ ମା, ମୁଁ ଏଇଲୁ ଲଗେଇବିନି। ମୁଁ ରୋଷେଇ କରି ସାରିଲେ ଦି ନା ଏଇଲୁ କ'ଣ? ତାକୁ ଟିକେ ବୁଝା।
ହଁ, ସନ୍ଧ୍ୟା ବେଳେ।
ସନ୍ଧ୍ୟା ବେଳେ ନୁହଁ, ଏଇ ଦି ପରେ ତାକୁ କହ।
ଓ ଦି ଖାଇକି ଶୋଇଲା ବେଳକୁ ଲଗେଇଦେଲେ ଶୁଖିଯିବ। ଏଇରେ ପାଣି ହାତ ହବ।
ରୋଷେଇ କେମିତି ହବ? ଭାତରେ ଲାଗିଯିବ ଯଦି।
ଟିକେ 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 ଟିକେ।
ଦେଖା ଦେଖା ଦେଖା।
ରୋଷେଇ ତମେ କରିବ, ମୋର କରିବା ନାହିଁ ତାହେଲେ। ମାନେ ଅଠାଟା ଏପଟେ ଅଛି, ସେ ମାରୁଛି ଏପଟେ।
ତାପରେ ଘର କରାହବ।
ମୁଁ କଇଁଚି ଦେଲ, କଇଁଚି।
ନାଇଁ, କହିଛି ନାଇଁ, ହାତରେ ଛିଡ଼ା।
ହାତରେ ଛିଣ୍ଡୁନି, ଛିଣ୍ଡିଯିବ ହାତରେ। ଦେଖୁଛ, ଏମିତି ଛାଡ଼ି ଦେଇକି ପଡ଼ିଲା ଅଧାରେ। ଏମିତି ଯଦି ତୁ ପେସେଣ୍ଟ କେୟାର ନେବ, ଅଧାରେ ଛାଡ଼ି ଦେଇକି ପଳେଇବୁ। ତମେ ଯୁଆଡ଼େ ଯାଉଛ, ସେ ସିଆଡ଼େ ଯାଉଛି।
ମତେ ଶିଖେଇ ଦଉନାହାନ୍ତି।
ସିଏ ତ ନିଜେ ଆଗ କରନ୍ତୁ ମ, ତତେ ଶିଖେଇ ପଛେ। ନିଜେ ତ କରିପାରୁନାହାନ୍ତି ବାପା। ହେତିକି ମାନେ ଭରା ଦେଇକି ବି କରିପାରୁନ।
ଏଇଟା ହଉଛି ଆମ
ଧର କ୍ୟାମେରା, ମୁଁ ସାଙ୍ଗେ ସାଙ୍ଗେ କରିଦେବି, ଦେଖିବ।
ମୋର ଆସୁନି।
ଦେ ଦେଖିବ, ସାଙ୍ଗେ ସାଙ୍ଗେ କରିଦେବି।
ମତେ ଭାଙ୍ଗିଦେବି। ଏଇଟା ହଉଛି ଆମ ଘର।
ଏଇଟା ହଉଛି ଆମ ଘର। ହଁ, ନାଇଁ, ଭାଙ୍ଗନା, ରହ।
ଭାଙ୍ଗନା, ରହ, ଦୁଷ୍ଟ ହନା, ରଡ଼ି ଯା। ମମି ଚୁପା କଲା।
ହେରା ହବନି।
ମୂର୍ଖ ଗୁଡ଼ା ଶଳା।
ମୂର୍ଖ ତମେ, ଭାରି ପଣ୍ଡିତ।
ମତେ ଶିଖେଇ ଧରିକି ହାତ।
ତମେ କହିଲ, ସତ କଥା କହିଲ। ତମ ମୋର ଭଲ ଗୁଣଟା କ'ଣ, ଖରାପ ଗୁଣ କ'ଣ? ସତ କଥା କହ। ମୁଁ ତମକୁ ଆଜି ପର୍ଯ୍ୟନ୍ତ ପଚାରିନି, ଆଜି ପୁରା କ୍ୟାମେରାରେ। ତାହେଲେ ଭଲ ଗୁଣଟା କ'ଣ କହ?
ସବୁ।
ସବୁ ଭଲ ନୁହଁ ଏମିତି ମଣିଷ। ମୁଁ ତାହେଲେ ତ ଭଗବାନ ହେଇଯିବି।
ହଁ, ଭଗବାନ।
ମୁଁ ପୁରା ଭଗବାନ। କହ। କ'ଣ ଗୋଟେ ଖରାପ ଗୁଣ ଟିକେ କହ।
କୋଉଟା ଖରାପ ଗୁଣ କହିବୁ କ'ଣଟା?
କହୁନ ତଥାପି କ'ଣଟା ଗୋଟେ ତ ଗୋଟେ ଖରାପ, ତମକୁ କୋଉଟା ଖରାପ ଲାଗୁଛି?
କିଛି ନାହିଁ, ସବୁ ଭଲ।
ଆଉ ମୁଁ ତମର କହିବି?
କହ ତାହେଲେ।
ତମର ସବୁ ତ ଖରାପ ଗୁଣ, ଗୋଟେ ବି ଭଲ ଗୁଣ ନାହିଁ।
କଣ ଖରାପ ଗୁଣ କଣ?
ସବୁ ତ ବା ଖରାପ କହିଲେ। ଆମେ ଯୁଆଡ଼େ ଗଲେ ଯୋଉ ଫଟୋ ଫଟୋ କି ଭିଡ଼ିଓ ଫିଡ଼ିଓ ଉଠଉଛେ, ତମର ଇଚ୍ଛା ନାହିଁ, ସେଇଟା ହେଉଛି ତମର ଖରାପ ଗୁଣ।
ସେଗୁଡ଼ା ମୋର ଇଣ୍ଟରେଷ୍ଟ ନାହିଁ।
Interest ନାହିଁ। ସେଇଟା ତ ମାନେ ମୋତେ ଏଇଟା ଖରାପ ଲାଗୁଛି ବୋଲି ମୁଁ ଏଇଟା କହିଲି ତମର ଖରାପ ଗୁଣ। ତମେ ମୋର ହିନ୍ଦୀ କହ। ମୁଁ କହିଲି ତମର ଗୋଟେ, ତାହେଲେ ମୁଁ ଗୋଟେ ଏତେ ଭଲ ମଣିଷଟା ଯେ ମୋର ଗୋଟେ ଗୁଣଟା ଖରାପ ନାହିଁ? ମୋତେ ସଂସାର ଯାକ ଖରାପ ବୋଲି କହୁଥିଲେ।
କିଏ ଖରାପ କହୁଛି?
ଆମ ଘରେ ଆମ ଘରେ ତ ମୋତେ ସମସ୍ତେ ଖରାପ ବୋଲି କହନ୍ତି।
ମୁଁ ତ ଜାଣିପାରୁନି କଣ ଖରାପ। ଆମେ ତ ଖାଇ ପିଇକି ଚଳୁଛେ, ଏସବୁ କରୁଛେ।
ଆମ ଘରେ ତ ମୋତେ କଳେଇ ବୋଲି କହନ୍ତି।
କିଏ କହେ?
ଆମ ଘରେ କହନ୍ତି ସବୁ।
କଣ ତ ସେ ଜାଣିଥିବେ ତାହେଲେ, କଣ ମୁଁ ଜାଣିପାରୁନି। ନାଇଁ, ଖରାପ ଗୁଣ କଣ?
ଖରାପ ଗୋଟେ ଗୁଣ ହେଲେ କହିଥାନ୍ତ କି ମୁଁ କୋଉଟାକୁ ସିରିୟସଲି ନଉନି, ମୋର ସେଇଟା ହିଁ ଖରାପ ଗୁଣ।
ସିରିୟସ୍ ନ ନେଲେ ହଇରାଣଟା ନିଜେ ଆମେ ହବା, ସେଥିରେ କଣ ଅଛି?
ତ ମୋର ଏଇଟା ତାମାନେ ଖରାପ ଗୁଣ?
ହୁଁ।
ତାହେଲେ ତମେ କାହିଁ କହୁନ? ବାପା ତଣ୍ଟି ଚିପିକି ଫୋପାଡ଼ିବି ଆର ଗୋଟେ। ଦେଖ ଦେଖ ଦେଖ, ବାପା ତଣ୍ଟି ଚିପିଦେଲି। ବାପାର ମମିର ଟିକେ ଫ୍ରେଣ୍ଡ। ମାମୁନ ଫ୍ରେଣ୍ଡ ନାହିଁ, ବାପାର ମମିର ଫ୍ରେଣ୍ଡ। ତାହେଲେ ମୋର କିଛି ଖରାପ ଗୁଣ ନାହିଁ, ଆଜି ଫାଇନାଲ ହେଲା। ଆଉ ଦିନେ ହେଲେ ମତେ କହିବନି ତୋର ଏଇଟା ଖରାପ ଗୁଣ ବୋଲି।
ଆଜି ଫାଇନାଲ ହେଲା।
ଝିଅ କହୁଛି ଆଜି ଫାଇନାଲ ହେଲା। କ'ଣ ଫାଇନାଲ ହେଲା? ମମିର କିଛି ଖରାପ ଗୁଣ ନାହିଁ। ମମି ସର୍ବଗୁଣା ସମ୍ପନ୍ନା ମଣିଷଟା ତାମାନେ। ଦେଖ ଦେଖ, ମୋ ଟ୍ୟାଲେଣ୍ଟ ଦେଖ। ମୋର ଗୋଟେ ଖରାପ ଗୁଣ ତମେ ବାହାର କରିପାରିଲନି।
ନା।
ଦେଖିଲ କି? ତାମାନେ ମୋର କିଛି ଭୁଲ ନାହିଁ। ଏଇ, ମୁଁ କେବେ ଆସିଥିଲି କହିଲ?
ହଁ, କେତେ 2012 ଅଛି।
12ରେ ଆସିଥିଲି ହେରି।
13, 13।
ତମେ ସିନା ଯେତେବେଳେ ଚାକିରି କରିଥିଲ 12ରେ, 13, ମୁଁ ଆସିଲା ବେଳକୁ 13 ମସିହା ହେଲାଣି।
ହୁଁ।
ହେଇଗଲାଣି।
କମ୍ପ୍ଲିଟ୍ ହେଇଛି।
ହେଇଗଲାଣି 10 ବର୍ଷ, 11 ବର୍ଷ, 11 ବର୍ଷ ତମ ସାଙ୍ଗରେ ମୁଁ ରହିଲିଣି। ଆମେ ଆସିକି ଆଗ ପୋଖରୀ ପୁଟରେ ରହୁଥିଲେ ନା? ପୋଖରୀ ପୁଟରେ ଗୋଟେ ଘରେ ରହୁଥିଲୁ ସେଇଠି।
ଖୋଇଦେଲ।
ସେ ଘରେ ମୁଁ ଆସିଲା ବେଳକୁ କ'ଣ ଥିଲା କହିଲ? କିଛି ନଥିଲା ତ ଥିଲା କ'ଣ କହିଲ? ତମ ମଇଳା ପ୍ୟାଣ୍ଟ ସାର୍ଟ ବତୁରେଇଥିଲ, ସେଇଟା ଥିଲା। ବାଲ୍ଟିରେ ମଇଳା ପ୍ୟାଣ୍ଟ ସାର୍ଟ ବତୁରା ହେଇନଥିଲା ଆସିଲା ବେଳକୁ? ପ୍ୟାଣ୍ଟ ସାର୍ଟ, ବେଡ଼ସିଟ୍ ସବୁ ବତୁରା ହେଇନଥିଲା? ଆମର ଆଗକୁ ଭିଡ଼ିଓରେ ସବୁ କହିବୁ ସେଇଟା ସବୁ କ'ଣ କରୁଥିଲୁ ଆଉ କ'ଣ କ'ଣ କହିଲେ। ଆମେ ଜିନିଷ କିଛି ନଥିଲା, ତାପରେ ସବୁ ଜିନିଷ କଲା ଗ୍ରାଇଣ୍ଡର ଆଉ ଯେଉଁ ଇଏଟା ଝିଅ ଯେଉଁଟା ଫିଲ୍ଟରଟା ରଖିଛି, ଫିଲ୍ଟର ଡବାଟା, ଫିଲ୍ଟରଟା ଥିଲା, ଏଇଟା ନୂଆ କିଣା ହେଇଥିଲା। ଟିଭି ଆମର ଆମେ ଗାଁରେ ରଖିଦେଇଛୁ ସେଇ ଟିଭିଟା। ସେଇଟା ଆମେ ବୁଢ଼ା ହେଲା ବେଳକୁ ଚଲେଇବୁ। ସେଇଟା ବୁଢ଼ା ହେଲା ବେଳକୁ ଏଇଟା ଘରେ ଲଗେଇନି। ଏଇଟା ଆମର ଗୋଟେ ସ୍ମୃତିଟା ଆମର। ଏଇଟା ବହୁତ ଗାଁରେ ଅଛି, ସେଇଟା ରଖିଦେଇଛୁ।
ଗାଁରେ ଅଛି।
ଆମର ବହୁତ ପ୍ରକାର ଜିନିଷ ସେଇଟା ରଖା ହେଇଛି। ସେଇଟା ସବୁ ସେଇ ମୁଁ ଆସିଲା ପରେ ସାଙ୍ଗେ ସାଙ୍ଗେ କିଣା ହେଇଥିଲା।
ସେଟା କିଣା ହେଇଥିଲା। ସେଟା କିଣା ହେଇଥିଲା 4500।
4800 ନା କଣ ନା?
4800।
800, 4800 ନେଇଥିଲା ସେ ଟିଭିଟା, ଫିଲିପ୍ସର ଟିଭିଟା।
ଭଲ ଟିଭିଟା।
ଛୋଟିଆଟା ନା?
ଫ୍ଲାଟ୍ ଟିଭିଟା।
ଫ୍ଲାଟ୍ ଟିଭିଟା ଭଲ ଚାଲୁଥିଲା ଏଇଟା। ଏଇଟା ପୋଖରୀ ପଟେ 2 ମାସ ରହିଲା ପରେ ପଳେଇଥିଲୁ। ହେଇ ମାସେ 2 ମାସ ପରେ ପଳେଇଥିଲୁ ପାଣ୍ଡରା। ପୋଖରୀ ପୁଟରେ ଆମେ ଜୁନ ନାଇଁ, ଜୁନ 8ରୁ ଜୁଲାଇ ବୋଧେ ଗୋଟେ ମାସ ରହିଛେ। ଅଗଷ୍ଟ ଫାଷ୍ଟରେ ଆମେ ପଳେଇଲେଣି ସେପଟ ପାଣ୍ଡରା ପଟକୁ ନା ଘର ବୁଝିକି। ପାଣ୍ଡରାରେ ପୁଣି ଘର ବୁଝିକି ମୁଁ ଏକୁଟିଆ ଘର ବୁଝିବାକୁ ଯାଇଥିଲି। ମୁଁ ଭୁବନେଶ୍ୱରରେ କିଛି ଜାଣିନଥିଲି ମୁଁ, କିନ୍ତୁ ଘର ଦେଖିବାକୁ ଯାଇଥିଲି ନା। ସେଇଠି ଘର ଦେଖିକି ଆମେ ସେଇଠିକି ଯାଇଥିଲେ, କୁନିଆ ଦେଇକି ଦେଇଥିଲେ ଘର। ସେଇଠି ପୁରା ଆମେ ପାଣ୍ଡରାରେ ରହିଛେ ପୁରା ବହୁତ ବର୍ଷ। ଏବେ ଏଇଠିକି ଆସିଲା 18 ମସିହାରେ ସମ୍ବଲୁ ନୁହଁ, ନହେଲେ ସେପଟେ ପୁରା ସେପଟଟା ରହିଛେ। ସେତେବେଳେ ପଳାଶୁଣା ହାତ ହବ ଯାଇକି ଆଣୁଥିଲେ ଖାଇବାକୁ। ମାମୁନ ଜନ୍ମ ହେଇନଥିଲା, ମାନେ 13 ମସିହାରେ ମାମୁନ ଜନ୍ମ ହେଲା, 20ରେ ଯାଇକି ନୁହଁ। ମାମୁନ ବହୁତ ପରେ ଜନ୍ମ ହେଇଛି। ନହେଲେ ନାହିଁ ଯଦି 13 ମସିହା 14 ମସିହାରେ ହେଇଥାନ୍ତା, ସିଏ ଏବେ କେତେ ବର୍ଷ ହେଲାଣି କହିଲ? 10 ବର୍ଷ ଆସିକି ଗଲାଣି।
ଷଷ୍ଠ ସପ୍ତମ।
ହଁ, 13 ମସିହା ଷଷ୍ଠ, ହଁ, ଷଷ୍ଠ ସପ୍ତମ ପଢ଼ନ୍ତାନି ନା?
ଆଉ
ହଁ, ବହୁତ କମ ଟଙ୍କା ବି ସେତେବେଳେ ଥିଲା ନା, ବହୁତ କମ ଟଙ୍କା ସେତେବେଳେ। ଘର ଭଡ଼ାଟା ବି 3000 ପଳଉଥିଲା, ଘର ଭଡ଼ା 3000 ଆଉ ଖାଇବା ପିଇବା ଯେତିକି। ବହୁତ ଅସୁବିଧା ହବ ପଇସା ପତ୍ର। ତାପରେ ଚଳି ଚଳି ତାପରେ ଆସ୍ତେ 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 ସବୁ ଗୋଟେ ଗୋଟେ ଜିନିଷ କରା। ସେତେବେଳେ ପ୍ରତି ମାସରେ ଯେତିକି ବି ପଇସା ପାଇବୁ ଗୋଟେ ଗୋଟେ ଜିନିଷ ହୁଏ, ଯାହା ବି ହେଲେ ମାନେ ଯାହା ବି ଜିନିଷ କରାହୁଏ ସବୁ। କ'ଣ ଥିଲା କହିଲେ ଆସିଲା ବେଳକୁ? କିନ୍ତୁ ସବୁ ସବୁ ଗୋଟେ ଗୋଟେ ଜିନିଷ କରି କରି ଏବେ ସବୁ ଜିନିଷ ହେଲାଣି, ସବୁ ତକ ଜିନିଷ କରାହେଲା। ଝିଅ ଜନ୍ମ ହେଲା ବେଳକୁ ସବୁ ଜିନିଷ ହେଇସାରିଲାଣି।
ଚଳିବାକୁ।
ଚଳିବାକୁ କ'ଣ, ସବୁ ତ ଅଛି, କ'ଣ ଚଳିବା କ'ଣ?
ନା, କଣ ହେଲା?
ଚଳିବାଠୁ ଆହୁରି ଅଧିକ ଜିନିଷ ଅଛି। ବାଜି ଯାଇଥିବ, ନଖ ଉଠି ଯାଇଥିବ। ହେଇଠି ବା ନଖ ଉଠିଗଲା ହେଲା ବା, ବେଗ ଆଣ, ରକ୍ତ ବାହାରିଲାଣି।
ଝିଅର କଣ ହେଲା କିରେ?
ମୁଁ କହୁଛି ବେଡସିଟ୍ଟା ଘୋଡ଼ି ହନା, ସବୁବେଳେ ବ୍ୟାଣ୍ଡେଜଟା ହେଇଥିବ, ମୁଁ ବାନ୍ଧିକି ରଖୁଥିଲି ନଖ ଉଠି ହବନି ବୋଲି। ହେ, ପାଟି କନା।
କଣ ଉଠେଇ ଦେଇଛି ରେ?
ଆଉ କ'ଣ କି, ସେୟା ତ କହୁଛି।
ନଖ କିନ୍ତୁ ଉଠୁଛି କଣ ପାଇଁ ତାର?
ନଖ ଉଠୁନି, ଏଇଟା ବା ଯୋଉ ତାର ଛିଣ୍ଡା ନଖଟା ଉଠୁଛି କ'ଣ?
ଓ, ଏଇଟା ଫାଟିଥିଲା।
ଆଉ ଏଇଠି ବା ଏପଟଟା ଫାଟିଛି, ଏପଟଟା ଉଠିଥିଲା।
ବାଁ ପଟ ଫାଟିଥିଲା।
ହଁ, ରହ। ଏବେ ରାତି 9ଟା ଆସିକି ହେଲାଣି। ଆଉ ଏବେ ଟିକେ ଭ୍ଲଗ୍ଟା ମୁଁ କହିଲି ଯାଉଛି ଆରମ୍ଭ ତ ହେଇସାରିଛି। ମୁଁ କହିଲି ଏବେ ଯାଉଛି କରିଦେବି ଟିକେ ଭ୍ଲଗ୍ଟା। ଆଉ ଝିଅ ତ ଏଇଠି ବସିଛି, ଖେଳୁଛି ବସିକି। ଆଉ ଇଏ ଖାଇକି ଏବେ ଡ୍ୟୁଟି ପଳେଇଲେଣି। ମାମୁନ ମୋର ବସିଛୁ, ତାକୁ ଟିକେ ପଢ଼ଉଥିଲି। ମୋତେ ବିରକ୍ତ ଲାଗିଲା ପଢ଼ିଲେ ପଢ଼ିଲା। ମାନେ ସେ କ'ଣ କହୁଛି କହିଲ? ମୁଁ ତାକୁ କହୁଛି ଟିକେ ସେଭେନଟା ଲାଗେ, କହୁଛି ଇନ୍ତି କରିଦେବି, ଇନ୍ତି କରିଦେବି, ଇନ୍ତି କରିଦେବି। ମୋତେ ତ ବିରକ୍ତ ଲାଗିଲା, ଏଠି ବାହାରକୁ ପଡ଼ିଲି। ଆଉ ଆମ ମେକଅପ୍ କରିଦେଉଛି। ସବୁବେଳେ ଖାଲି ସେଇଟା ସେଇଟା କରୁଛ। ମୁଁ କହିଲି ଏଥରକ ଆରମ୍ଭ କରିବା, ମାନେ ଆମ ସବୁ କହିବା କେମିତି କ'ଣ ହେଇଥିଲା ଆସିଲା ପରେ ସବୁ। ମାନେ ଜାଣିଥିବେ ତ ଆମର ଲଭ୍ ମ୍ୟାରେଜରେ ତାଙ୍କ ପାଖକୁ ଆସିଥିଲି ଯେତେବେଳେ, ସେତେବେଳେ କ'ଣ ହେଇଥିଲା କ'ଣ ନାହିଁ। ମୁଁ କହିଲି ଏଥର ଗୋଟେ ଗୋଟେ କହିବା ସବୁ। ଏମିତି ଆଜି ବସିକି ସେଇ ଭିଡ଼ିଓରେ ଯେମିତି ଦେଖିଲେ ଆମେ ସବୁ କ'ଣ କ'ଣ କରୁଥିଲୁ, କ'ଣ ସବୁ କହୁଥିଲେ ଇଏ। ମାନେ ଫାଷ୍ଟ ଯେତେବେଳେ ଆସିଥିଲା ଯେମିତି କହୁଥିଲେ ଭିଡ଼ିଓ ତ ଏବେ ୟା ପରେ ପରେ ସବୁବେଳେ ସବୁବେଳେ ଦେଖିବେ, ମାନେ ଏଇ ଉପରେ ଚାଲିବ ଏଥର କଥାବାର୍ତ୍ତା। ଆଜି ଯଦି ଅଧା କହୁଥିଲୁ ରହିଯାଉଛୁ, କାହିଁକି ନା ସେ ଝିଅର ଯେଉଁ ଗୋଡ଼ରେ ଖଣ୍ଡିଆ ହେଇଗଲା, ସେଇଥିପାଇଁ ଅଧାରୁ ରହିଗଲୁ। ଆଉ କାଲି ଭିଡ଼ିଓରେ ଆଉ ଆମେ କ'ଣ କରୁଥିଲୁ କ'ଣ ଆଉ କହିବୁ। ସେମିତି କିଛି ନଥିଲା, ଏ ତ ବହୁତ କମ୍ ଟଙ୍କା ଦରମା ପାଉଥିଲେ, ହେଲେ ବି ଖାଇବା ପିଇବାକୁ ହୋଇଯାଉଥିଲା, ଚଳୁଥିଲେ ଯେମିତି। ଆଉ ଜାଣିଥିବେ ତ, ମାନେ ଗୋଟେ ତ ଗୋଟେ ପାଇବାକୁ ହେଲେ ଆଉ ତ କିଛି ଗୋଟେ ମାନେ ସାକ୍ରିଫାଇସ୍ ଯାହାହେଲେ ବି କରିବାକୁ ପଡ଼ିବ। ସେମିତି ଏଇ ସମୟ ଟିକେ ମାନେ ସେ ଫାଷ୍ଟ ଫାଷ୍ଟ ବର୍ଷେ ହେଇଥିଲା ନା ତାଙ୍କ ଚାକିରିଟା ବର୍ଷେ, ଆଉ ବର୍ଷକରେ କ'ଣ ସେମିତି ବି ବେଶୀ କିଛି ଦରମା ପାଉନଥିଲେ, ଆଉ ସେମିତି ଚଳୁଥିଲୁ। ଆଉ ସେତେବେଳେ ତ ଝିଅ ବି ନଥିଲା, ସେତେବେଳେ ବି ଘରୁ ବି ଏତେ ସପୋର୍ଟ ନଥିଲା କି କିଛି ନାହିଁ, ଏମିତି ଚଳିବା କଥା। ଆଉ ସେଇ କଥା ଆଜି ଚାଲିଥିଲା। ୟା ପରେ ଆଗକୁ ଆଗକୁ ଦେଖିବା ଆମେ କ'ଣ କ'ଣ କରୁଥିଲୁ କ'ଣ, ଭିଡ଼ିଓରେ ନିଶ୍ଚିତ କହିବୁ।
ଆଉ ସେତେବେଳେ ଗୋଟେ ଗୋଟେ ଜିନିଷ ଆମେ ସବୁ, ମାନେ ଇଏ ଗୋଟେ ଗୋଟେ ଦରମା ପାଇବେ ନା, ମୁଁ ସେଇ ପଇସାକୁ ରଖି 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 ସବୁ ଗୋଟେ ଗୋଟେ ଜିନିଷ ସବୁ ବର୍ଷ କରେ। ମାନେ 5-7 ବର୍ଷ ଭିତରେ ଆମେ ପୁରା ସବୁ ଜିନିଷ ହେଇଗଲାଣି। ସବୁ ମାସରେ ମୁଁ ପଇସା ରଖି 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 ଗୋଟେ ଗୋଟେ ଜିନିଷ। ତାପରେ ବି ମଝିରେ ଏମିତି ହେଲା, ନାଇଁ, ସିଏ ଆସନ୍ତୁ, କାଲି ମୁଁ କହିବି ଆଉ ସବୁ ଭିଡ଼ିଓ। ମୁଁ କହିଦେଲେ କିଛି ଗୋଟେ ମଜା ଆସିବନି। ସିଏ ଆସନ୍ତୁ, ଆମେ ମିଶିକି ସବୁ କହିବୁ। ଆଉ ଆମ ଭିଡ଼ିଓ କେମିତି ସବୁବେଳେ ଦେଖୁଥାନ୍ତୁ। ମୁଁ ଯାଉଛି ଏବେ ରୁଟି କରିବି, ଆଉ ଭଜା ତ କରିଦେଇଛି। ସେ ଖାଇକି ରାତିରେ ଡ୍ୟୁଟି ଏବେ ଯାଇଛନ୍ତି ହେରି। ମାମୁନକୁ ଯାଉଛି ଏବେ ଖାଇବାକୁ ଦେବି। ଏମିତି ଆମକୁ ସବୁବେଳେ ଟିକେ ସପୋର୍ଟ କରିଥାନ୍ତୁ, ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଦେଲୁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ
ଲାଇକ୍, ସେୟାର, ଆପଣଙ୍କୁ ଭଲ ଜାଣିଛୁ। ମୋ ଫ୍ରେଣ୍ଡସ୍ ମାନେ କଣ କହୁଛନ୍ତି?